ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କର ପ୍ରଥମ ଅଧ୍ୟାୟ ଯେଉଁ ଅଛି ସଂଖ୍ୟା ପରିଚୟ, ତାର ଅଭ୍ୟାସ କାର୍ଯ୍ୟଟି କରିବା। ଗୋଟି ଗୋଟି କରି କରିବା, ତାକୁ ବୁଝିବା ଏବଂ ଭଲ ଭାବରେ। ତ ଆଉ କାଳ ବିଳମ୍ବ ନକରି ଆମେ ଯିବା। ବିଷୟ ହେଲା ମାନସାଙ୍କର ସଂଖ୍ୟା ପରିଚୟ, ଚତୁର୍ଥ ଶ୍ରେଣୀ ସଂଖ୍ୟା ପରିଚୟ। ଏ ସଂଖ୍ୟା ପରିଚୟର 1 ନମ୍ବର ପ୍ରଶ୍ନ ଅଛି, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ପ୍ରଥମେ ଯାହା ପ୍ରଶ୍ନ ଦେଇଛି ଆଗେ ତାକୁ ଲେଖିଦେବା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ, କ୍ଷୁଦ୍ରତମ ସଂଖ୍ୟା ସମାନ, ଆମେ ଜାଣିଛନ୍ତି କ୍ଷୁଦ୍ରତମ ମାନେ ପ୍ରଥମେ କିଏ ଆସିବ ନା 1। ତେଣୁ ଯୋଉ ପାଞ୍ଚଟି ଅଙ୍କ ଅଛି, ପାଞ୍ଚ ଅଙ୍କ ବିଶିଷ୍ଟ କରିବା, 1 ଲେଖିଦେଲେ। ତେବେ ଆଉ କେତେ ରହିଲା? 0। ତେଣୁ ଏଇଠି ଆଉ ଚାରୋଟି ଶୂନ ବସେଇଦେବା, ଅର୍ଥାତ୍ 10,000 ବା ଏକ ଅୟୁତ ହେଇଗଲା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10,000 ବା ଏକ ଅୟୁତ। ସେହିପରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ, ବୃହତ୍ତମ ମାନେ କେତେ? 9। ଏଠି ଚାରୋଟି 9 ଲେଖିଦେବେ। ସେ କହିଲା କେତେ ଅଧିକ, ତେଣୁ ବୃହତ୍ତମ ସଂଖ୍ୟାରୁ 10,000ରୁ 9,999 ବିୟୋଗ କରିଦେବା, କେତେ ବାହାରିବ ନା ଆନ୍ସର ଆମର 1। ଅତଏବ 1 ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 1 ଅଧିକ। ଏଇ ଅତଏବଟା ପ୍ରାୟ ଆଜିକାଲି ବହୁତ ପିଲା ଲେଖୁନାହାନ୍ତି, କିନ୍ତୁ ଅତଏବ ଲେଖିବା ନିହାତି ଆମର ଦରକାର। ତାପରେ ଅଛି 2 ନମ୍ବର, କହିଲା 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 3000 ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ, ତେଣୁ 3000କୁ ମୁଁ କ'ଣ କରିବି ନା 2 ଗୁଣି ଦେବି, କେତେ ବାହାରିବ ନା 6000। ସାଙ୍ଗେ ସାଙ୍ଗେ ହେଇଯିବ। ଆମେ 3000 ପରବର୍ତ୍ତୀ ସଂଖ୍ୟା 3001, ପୂର୍ବବର୍ତ୍ତୀ ସଂଖ୍ୟା 2999 ମିଶେଇଲେ ମଧ୍ୟ ସେୟା ହେବ। ତେଣୁ ଆମେ କ'ଣ କରିବା ନା ଦୁଇଟାଙ୍କ ଲେଖିଦେଲେ। ତାପରେ 3 ନମ୍ବର କୋଶ୍ଚିନ୍ ଅଛି 8757। 8757ରେ 2 7 ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ, ପାର୍ଥକ୍ୟ, ଅନ୍ତର ଏଇ ଯେତେବେଳେ ଦେଇଥିବ ଆମେ କ'ଣ କରିବା ନା ବିୟୋଗ କରିବା। ତ ଆମେ ଜାଣିଛନ୍ତି ଏକ ଘରେ 7ର ଭ୍ୟାଲୁ କେତେ? 7। ଏଠି କିଛି ନାହିଁ ମାନେ କେତେ? 0। ଆମେ ଏଟା କୋଉ ଘର ହେଲା? 700। ଆମେ କ'ଣ କରିବା? 700 ମିଶାଣ 7, ଏମିତି ଯଦି ଆମେ ଅନ୍ତର କହିଛେ ପାର୍ଥକ୍ୟ, ତେଣୁ 700ରୁ 7 ଫେଡ଼ିଦେବା, କେତେ ବାହାରିଲା? 693। ଅତଏବ 8757 ରେ ଦୁଇଟି 7 ମଧ୍ୟରେ ପ୍ରଭେଦ 693। ସରିଗଲା। ଦେନ୍ ଆମେ ଯିବା ତାପରେ 4 ନମ୍ବର। 4 ନମ୍ବର କୋଶ୍ଚିନ୍ ଅଛି 6 654321, 6 ଲକ୍ଷ 54,321। ଏ ସଂଖ୍ୟାକୁ କେତେ ପ୍ରକାର ପଢ଼ାଯାଇପାରିବ? ଆମେ ଜାଣିଛନ୍ତି ଯେତେ ଅଙ୍କ ବିଶିଷ୍ଟ ଅଛି 6 ଅଙ୍କ, 6 ଅଙ୍କ ବିଶିଷ୍ଟରୁ 1, 6ରୁ 1 ଫେଡ଼ିଦେଲେ କେତେ ନା 5 ଥର ପଢ଼ାଯାଇପାରିବ। 5 ପ୍ରକାରରେ ପଢ଼ାଯାଇପାରିବ। ଯେତେ ଅଙ୍କ ବିଶିଷ୍ଟ ହେଇଥିବ ସେଥିରୁ 1 କମ୍ କରିଦେଲେ ଯେତିକି ହେବ ସେତିକି ଥର ପଢ଼ାଯାଇ ପାରିବ। ଯଦି 10 ଅଙ୍କ ବିଶିଷ୍ଟ ଥିବ ତେବେ 9 ଥର ପଢ଼ାଯାଇପାରିବ। ଯଦି 8 ଅଙ୍କ ଥିବ 7 ଥର ପଢ଼ାଯାଇପାରିବ। ଏହିପରି ଭାବରେ। ତାହେଲେ କ ନମ୍ବର କ'ଣ ଦେଲା? 6,54,321। ଗଲା। ତାପରେ ଆସିବ ଖ। ଖ ଦେଲା 65 ଅୟୁତ 4321, 4321, 321। ସେହିପରି ଗରେ କୋଶ୍ଚିନ୍ କ'ଣ ଆସିଲା? 654,321, 321। ତାପରେ ଘରେ କ'ଣ ଆସିଲା? ଘରେ ଆସିଲା 6543 ଶହ 21। ସେହିପରି ଉଁରେ 65,432 10 21 10 1। ଏହିପରି ଭାବରେ 5 ଥର ପଢ଼ାଯାଇ ପାରିବ। ବର୍ତ୍ତମାନ 4 ନମ୍ବର ପର୍ଯ୍ୟନ୍ତ ସରିଲା। ତାପରେ 5 ନମ୍ବର ପାଖକୁ ଯିବା। 5 ନମ୍ବର ପ୍ରଶ୍ନ ଅଛି 8995ରେ, 8995ରେ ଶତକ ହର 9 ଆଉ ଦଶକ ହର 9। ଦଶକ ହର 9ର ମୂଲ୍ୟ କେତେ, ଭ୍ୟାଲୁ କେତେ ବାହାରିଯିବ ଆମେ ଜାଣିଛନ୍ତି 90। ଶତକ ହର କେତେ? 900। ଇଏ କହିଛି ତେବେ କେତେ ଗୁଣ? ତେଣୁ 900ର 90 ଭାଗ କରିଦେବା। 0 0 କଟିଗଲା, 9 ପଡ଼ିଗଲା 90, 9 10 is equal to 10। ଅତଏବ 8995ରେ ଦଶକ ଘରେ, ସରି, ଶତକ ଘରେ ଲେଖିଦେବ, ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର କେତେ ଗୁଣ ନା 10 ଗୁଣ। ସରିଲା। 6 ନମ୍ବର କହିଛି 54,216କୁ ବିସ୍ତାରିତ କରି ଲେଖ। 54,216କୁ ବିସ୍ତାରିତ କରି ଲେଖିବା। ତ ପ୍ରଥମେ କେତେ? 5 ଲେଖିଲେ, ତାପରେ କେତୋଟା ଘର ରହିଲା? ଚାରୋଟି, ଚାରୋଟି ଶୂନ ବସେଇଦେଲେ 4 ଆସିଲା। ତାପରେ କେତୋଟି ଅଙ୍କ? 3ଟି। ତାପରେ 2, 2ଟି, ତାପରେ 1, 1, ତାପରେ 6 ବିସ୍ତାରିତ ହେଇଗଲା। ତାପରେ 7 ନମ୍ବର ଯିବା। 7 ନମ୍ବର ପ୍ରଶ୍ନ ଅଛି 39 10, 39 10 ଯେ ସମାନ ଆସିବ, କାରଣ କାହିଁକି ନା ସେ ମିଶାଣ ଚିହ୍ନ ଦେଇଛି। 39 10 ଡ୍ୟାସ୍ ଶହ ଡ୍ୟାସ୍ 10 ଡ୍ୟାସ୍ 39 10 ଆମେ କେତେ ନା 390, 390ଟା 300 9 10 0 1 ଏହା ରହିଲା। ତାପରେ ଆସିଲା 8 ନମ୍ବର ବିସ୍ତାରିତ କରି ଲେଖ। 8 ନମ୍ବର ଅଛି, ବିସ୍ତାରିତ କରି ଲେଖ। 8 ନମ୍ବର କ, ବିସ୍ତାରିତ କରି। ତେଣୁ 5 ଗୁଣନ ମିଶାଣ 2 ଗୁଣନ, ବିସ୍ତାରିତ କରି ଦେଇଛି, ଉପରେ ସଂଖ୍ୟାଟିକୁ ଦେଇଛି 0 ଗୁଣନ ମିଶାଣ 4 ଗୁଣନ 100 ମିଶାଣ 0 ଗୁଣନ 10 ମିଶାଣ 7 ଗୁଣନ 1 କୁ ବିସ୍ତାରିତ କରି ଦେଇଛି। ଏଠି 20,000, ଇଏ ହେଲା 0, ଇଏ ହେଲା 400, ଇଏ ହେଲା 0, ଇଏ ହେଲା 7 କେ 7। ତାହେଲେ ସଂଖ୍ୟାଟି ହେଲା 5,20,407। ତାପରେ ଯିବା 6 ନମ୍ବର। 6 ନମ୍ବରରେ ସେମିତି ଅଛି 2 ଲକ୍ଷ ଏକ ଅୟୁତ, 2 ଲକ୍ଷ ଏକ ଅୟୁତ 0800, 0800 4 10 5 1, ଏତିକି। ତ is equal to 2 ଲକ୍ଷରେ ଆମେ ଜାଣିଛନ୍ତି ଲକ୍ଷରେ କେତୋଟି? 5ଟି, ଅୟୁତରେ 4ଟି, ହଜାରରେ ସେ 0 800, ଦଶରେ ଗୋଟିଏ 5। ସଂଖ୍ୟା ଉପରେ ଲେଖିଦେବା 210845, 2,10,845। ତାପରେ 9 ନମ୍ବର କହିଲା 50,240। ଏଇଠି ଟିକେ ଭୁଲ ରହୁଛି। ଆରୋହ ମାନେ କ'ଣ? ଆଗକୁ ବଢ଼ି ବଢ଼ି ଯିବ, ଅବରୋହ ମାନେ କମି କମି ଯିବ। ଏଠି 50,240କୁ ଅବରୋହ କ୍ରମରେ 100 ବ୍ୟବଧାନରେ, ତେଣୁ 100 ବ୍ୟବଧାନରେ ମାନେ ଆମେ କ'ଣ କରିବା ନା 100 ଲେଖାଏଁ ଫେଡ଼ିଦେବା, ଅବରୋହ କମି କମି ଯିବ। 50,140, ପୁଣି ଆମେ 100 ଫେଡ଼ିଦେବା, 50,040, ପୁଣି 100 ଫେଡ଼ିବା, 49,940, ପୁଣି ଆମେ 100 ଫେଡ଼ିଦେବା, 49,840, ପୁଣି 100 ଫେଡ଼ିଦେବା, 49,740। ତାହେଲେ 1, 2, 3, 4, 5ଟି ହେଇଗଲା 9 ନମ୍ବର। ତାପରେ 10 ନମ୍ବର ସେମିତି ରହିଛି, କହିଛି 3420କୁ ଆରୋହ କ୍ରମରେ 1000 ବ୍ୟବଧାନରେ କେତେ ପରବର୍ତ୍ତୀ ତିନୋଟି ଦେଖିବା। ତାହେଲେ ତିନୋଟି ହଜାର ମିଶେଇ ମିଶେଇ ଯିବା। 4420 ମିଶାଣ 1000, 5420 ମିଶାଣ 1000, 6420। ଏ ତିନୋଟି ଯାକ ସଂଖ୍ୟା ହେବ। ତାପରେ ଆସିବ 11 ନମ୍ବର। ସେମିତି ଦେଇଛି 11 ନମ୍ବର କ, 28,204, ତାପରେ ଦେଲା 29,204। ତେଣୁ ଆମେ ଦେଖିଲେ 28,000ରୁ 29,000 କେତେ ପାର୍ଥକ୍ୟ? 1000। ତେଣୁ 29,000ରୁ ପୁଣି 1000 ହେଇଗଲେ 30,204।
31,204, ତିନିଟା ଦେଇଛି 32,204। ସରିଲା। 6 ନମ୍ବର 8,53,014, ତାପରେ ହେଲା 8,54,014। ସେମିତି 53ରୁ 1000 ବଢ଼ିଲା, 54,000 ହେଲା। ସେମିତି 8,55,014, 8,56,014, 8,57,014। ଏହିପରି ଭାବରେ ତିନୋଟି ସଂଖ୍ୟା ଆମେ ଡ୍ୟାସ୍ ପୂରଣ ରଖିଲେ ଶୂନ୍ୟ ସ୍ଥାନରେ। ତାପରେ ଦେଇଛି 12 ନମ୍ବର। 12 ନମ୍ବର କୋଶ୍ଚିନ୍ ଅଛି, 1 3 5 7 8 0କୁ ଥରେ ଲେଖାଏଁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଲେଖ। ଦେଲା କ'ଣ ନା 1 3 5 7 8 0। ଏଇ ଯେଉଁ 6ଟି ଅଙ୍କ ଦେଇଛି, ଏକୁ ନେଇ ବୃହତ୍ତମ ସଂଖ୍ୟା ଗଠନ କରିବା। କ'ଣ କରିବା ନା ବୃହତ୍ତମ, 6 ଅଙ୍କ ବିଶିଷ୍ଟ ବୃହତ୍ତମ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହବ? ସବୁଠୁ ବଡ଼ କିଏ? 8। ତା ତଳକୁ ସାନ କିଏ? 7। ତା ତଳକୁ 5, ତା ତଳକୁ 3, ତା ତଳକୁ 1, ତା ତଳକୁ 0। ସେମିତି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କିଏ ହବ? ଆମେ କାରଣ ବୃହତ୍ତମ ସଂଖ୍ୟାଟା ଓଲଟେଇ ଦେଲେ କ୍ଷୁଦ୍ରତମ ହେଇଯିବା କଥା, କିନ୍ତୁ ଯେହେତୁ ଏଠି 0 ଲାଷ୍ଟରେ ଅଛି, ଅର୍ଥାତ୍ ପ୍ରଥମ ଅକ୍ଷର କିଏ ଆସିବ? 0 ଆସିବା କଥା, କିନ୍ତୁ ବାମ କରେ ଶୂନ୍ୟ ମୂଲ୍ୟ କିଛି ନଥିବାରୁ ଆମେ ପ୍ରଥମେ 0 ଲେଖିବାନି, ତାଠୁ ଟିକେ ଯିଏ ବଡ଼ ଥିବ, ଅର୍ଥାତ୍ 1 ଅଛି, 1 ଲେଖିଲେ ତାପରେ ଆମେ 0 ଲେଖିବା। 3 5 7 8 ଆନ୍ସର ଆମେ ପାଇଗଲେ। ତାପରେ ଅଛି 13 ନମ୍ବର ଗୋଟେ କ୍ୱେଶ୍ଚିନ୍, ସାନରୁ ବଡ଼ କ୍ରମରେ ସଜେଇକି ଲେଖ। 13 ନମ୍ବର କ'ଣ ଦେଇଛି? 13 ନମ୍ବର କ୍ୱେଶ୍ଚିନ୍ ଅଛି 6,80,345, 6,81,245, 6,90,034, 6,72,570। ହେଲା ତ ସବୁଗୁଡ଼ିକ 6 ଅଙ୍କ ବିଶିଷ୍ଟ। ତେଣୁ ପ୍ରଥମେ ଆମକୁ ଦେଇଛି ସାନରୁ ବଡ଼ କ୍ରମରେ, ଏକୁ ଆମେ କ'ଣ ଲେଖିବା ନା ସାନରୁ ବଡ଼ କ୍ରମରେ ଲେଖିବା। ସାନରୁ ବଡ଼ କ୍ରମ, ବଡ଼ କ୍ରମରେ। ତାହେଲେ ସବୁଠୁ ସାନ କିଏ ଦେଖ, ଏଠି 68,000, ଇଏ 68,000, ଇଏ 69,000, ଇଏ 67,000, ସରି ଭୁଲ ହେଇଗଲା, 6,80,000, 6,81,000, 6,90,000, ତେଣୁ 6,72,000। ତାହେଲେ ପ୍ରଥମେ ଲେଖିଲେ 6,72,570। ଠିକ ଅଛି। ତ 6 ଲକ୍ଷ 72 ପରେ 6 ଲକ୍ଷ 80, 6 ଲକ୍ଷ 81, ତେଣୁ 6,80,345 ଦେବାନି। ତାପରେ ଆସିବ କ'ଣ? 6,81,245, ତାପରେ 6,90,034 ହେଲା। ତାପରେ କହିଲା 14 ନମ୍ବର, 70,000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ସେମ୍ ପ୍ରୋସେସ୍, 70,000ର ନିକଟବର୍ତ୍ତୀ କହିଛି, ତେଣୁ 70,000ରେ ଆମେ କ'ଣ କରିବା ନା 8 ଗୁଣି ଦେବା। ନିକଟବର୍ତ୍ତୀ 8ଟି ସଂଖ୍ୟା କହିଛି, ଯେତେଟି କୌଣସି ସଂଖ୍ୟାର ଯେତେବେଳେ ନିକଟବର୍ତ୍ତୀ ଯେତୋଟି ସଂଖ୍ୟା କହିଥିବ ସେଥିରେ ଆମେ ଗୁଣି ଦେଲେ ସାଙ୍ଗେ ସାଙ୍ଗେ ପାଇଯିବା। ତେଣୁ କେତେ ହେଇଥିଲା? 8 ସତା 56, 56ରେ 4ଟି ଶୂନ ବସେଇଦେବା ବା 5 ଲକ୍ଷ 70,000, ଠିକ ଅଛି, 5,60,000 ଆମର ଆନ୍ସର ବାହାରିଯିବ। ତାପରେ ଆସିଛି 15 ନମ୍ବର, ଏଠି ଟିକେ ବୁଝିବାର ଅଛି। 15 ନମ୍ବର କୋଶ୍ଚିନ୍ ଅଛି, ଭଲ ଭାବରେ ବୁଝିବା ଦରକାର। କୋଶ୍ଚିନ୍ କହିଲା ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର 3 ଗୁଣ, 3 ଗୁଣରୁ 1 କମ୍। ଯଦି ଦୁଇଟି ଅଙ୍କର ସମଷ୍ଟି 7 ହୁଏ ତେବେ ସଂଖ୍ୟାଟି କେତେ? ପ୍ରଥମେ ଆମକୁ ଯାହା ଦେଇଛି ତାକୁ ଆମେ ଲେଖିଦେବା। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଆମକୁ କ'ଣ ଦେଲା ପ୍ରଶ୍ନ? କହିଲା ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର। ତେଣୁ ଏଠି ଆମେ ମନେକର ଦଶକ ଘର ଅଙ୍କଟିକୁ ଏକ ଗୁଣ ନେଇଯିବା। ମନେକର ଦଶକ ଘର ଅଙ୍କ ସମାନ ଏକ ଗୁଣ। କେତେ? ଏକ ଗୁଣ। ପ୍ରଶ୍ନ କ'ଣ କହିଛି? ପ୍ରଶ୍ନାନୁସାରେ ଏକକ ଘର ଅଙ୍କ ସମାନ ଦଶକ ଘର ଅଙ୍କର 3 ଗୁଣରୁ 1 କମ, 3 ଗୁଣରୁ 1 କମ। ଠିକ ଅଛି। ତାହେଲେ ଦଶ ଘର ତାହେଲେ କେତେ ହେଇଯିବ ନା ଏକ ଘରଟି 3 ଗୁଣ ଫେଡ଼ାଣ 1। ଠିକ ଅଛି। ତାହେଲେ ଆଉ ଗୋଟେ କହିଛି ଦୁଇଟି ଅଙ୍କର ସମଷ୍ଟି, ଦଶକ ଅଙ୍କ ମିଶାଣ ଏକକ ଅଙ୍କ, ଏଇ ଦୁଇଟାଙ୍କ ଅଙ୍କ ମିଶିଗଲେ କେତେ ହବ ନା 7 ହବ। ଦି ସିମ୍ପଲ। ଦଶ ଘର ଅଙ୍କ କିଏ ନା ଏକ ଗୁଣ, ତାପରେ 3 ଗୁଣ ଫେଡ଼ାଣ 1 ସମାନ କେତେ? 7। ଏକ ଗୁଣରେ 3 ଗୁଣ ମିଶିଲେ କେତେ? 4 ଗୁଣ। ଫେଡ଼ାଣ ଏକଟା ସେକରୁ ଗଲେ କ'ଣ ହେଇଯିବ? ମିଶାଣ 1। 7 1 କେତେ? 8। ତାହେଲେ 4 ଗୁଣ 8 ହେଲେ ଏକ ଗୁଣ କେତେ ହେଇଯିବ? ଏକ ରହିଛି ଗୁଣନ, ସେକରୁ ଗଲେ କ'ଣ ହେବ? ବିପରୀତ କ୍ରିୟା ହରଣ। 8 4 ହରିଦେଲେ କେତେ? 2 ସମାନ ଦଶକ ଘର ଅଙ୍କ, ଦଶକ ଘର ଅଙ୍କ ହେଲା। ତାହେଲେ ଏକକ ଘର ଅଙ୍କଟି କେତେ ହବ ନା ଏକକ ଘର ଅଙ୍କ ସମାନ 3 ଗୁଣ ଫେଡ଼ାଣ 1, ଅର୍ଥାତ୍ 3 ଗୁଣନ 2 ଫେଡ଼ାଣ 1, 3 ଦୁନେ 6 ଫେଡ଼ାଣ 1 ସମାନ 5। ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 25, ବିଶିଷ୍ଟ ସଂଖ୍ୟାଟି କେତେ ନା 25 ହେଲା। ତାପରେ ଯିବା କେତେ ନମ୍ବର? 16 ନମ୍ବରକୁ ଯିବା। 16 ନମ୍ବରର ପ୍ରଶ୍ନ, 16 ନମ୍ବର ପ୍ରଶ୍ନ ଅଛି ସେଇଭଳି ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କର ସମଷ୍ଟି 11, ଦଶ ଘର ଅଙ୍କ ଶତ ଘରର ଅଙ୍କର ଅଧା, ଏକ ଘର ଅଙ୍କ ଦଶ ଘର ଅଙ୍କର 2 ଗୁଣରୁ 1 ଅଧିକ ହେଲେ ସଂଖ୍ୟାଟି କେତେ? ତେଣୁ ଏଠୁ ଆମେ ସେଇଭଳି ଏଠି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଠିକ ଅଛି। ଆମେ ଯଦି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେବା, ସେ କ'ଣ କହିଲା ନା ଏକ ଘର ଅଙ୍କର ଦଶ ଘର ଅଙ୍କର 2 ଗୁଣରୁ 1 ଅଧିକ, ଶତ ଘର ଅଙ୍କର ଅଧା। କିଏ ନା ଦଶକ ଘର ଅଙ୍କ। ମନେକର ଏଇଟାକୁ ମୁଁ 4 ଗୁଣ ନେଇଯିବି, 4 ଗୁଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କ'ଣ କହିଲା? ଶତକ ଘର ଅଙ୍କର ଅଧା କିଏ? ଦଶ ଘର। ତେଣୁ 4 ଗୁଣର ଅଧା କିଏ? 2 ଗୁଣ। ମୁଁ କାହିଁକି 4 ଗୁଣ ନେଲି ଆମେ ଏଥର ବୁଝିପାରୁଥିବା, କାରଣ ଅଧା ହେଲେ ଆମକୁ ସୁବିଧା ହେବା ପାଇଁ ଆମେ ନେଲେ। ତାହେଲେ ଏକ ଘର ଅଙ୍କ ଦଶ ଘର ଅଙ୍କର 2 ଗୁଣରୁ 1 ଅଧିକ, ଦଶ ଘର ଅଙ୍କର 2 ଗୁଣରୁ, ୟା 2 ଗୁଣ କେତେ? 4 ଗୁଣରୁ କେତେ ଅଧିକ ନା 1 ଅଧିକ, ତେଣୁ ମିଶାଣ 1। ଅର୍ଥାତ୍ ଇଏ ହେଲା ଏକକ, ଇଏ ହେଲା ଦଶକ, ଇଏ ହେଲା ଶତକ। ହେଲା। ଏଇ ତିନିଟାଙ୍କ ମିଶିଗଲେ କେତେ ହେଉଛି? ତିନିଟାଙ୍କ ମିଶିକି ହେଉଛି 11। ତ ଅନ୍ୟ ସଂଖ୍ୟାଟି କେତେ ବର୍ତ୍ତମାନ ବାହାର କରିବା, ଧାରା ଦେଖିବା। ମନେକର ଶତକ ଘର ଅଙ୍କ, ମନେକର ଶତକ ଘର ଅଙ୍କ ସମାନ 4 ଗୁଣ, ଦଶକ ଘର ଅଙ୍କ 2 ଗୁଣ। କ'ଣ ପାଇଁ? ଶତକ ଘରର ଅଧା କହିଛି। ଏକକ ଘର ଅଙ୍କ କେତେ ଆମେ ଉପରେ ବାହାର କରିଛେ? 4 ଗୁଣରୁ ଏକ ଅଧିକ। ତେବେ ତିନୋଟି ଯାକ ମିଶିଗଲେ 4 ଗୁଣ ମିଶାଣ 2 ଗୁଣ ମିଶାଣ 4 ଗୁଣ ଫେଡ଼ା ମିଶାଣ 1 ସମାନ କେତେ? 11। ଏତିକି କହିଛି। ବର୍ତ୍ତମାନ ଆମେ ବାହାର କରିବା। 4 2 6 4 10, 10 ଗୁଣ ଫେଡ଼ାଣ 11 ଫେଡ଼ାଣ 1 ସମାନ 11 ଫେଡ଼ାଣ 1 ସମାନ 10। 10 ଗୁଣକ 10 ହେଲେ 1 ଗୁଣ କେତେ ନା 10 ବିଭକ୍ତ 10 ସମାନ 1, କଟିଗଲା। ତାହେଲେ 4 ଗୁଣ କେତେ? 1 ଗୁଣନ 4 ସମାନ 4। ଶତକ ଘର ଅଙ୍କ, ଶତକ ଘର ଅଙ୍କ ଏଠି ଆମେ ପାଇଗଲେ। ଦେନ୍ ଦଶ ଘର ଅଙ୍କ 2 ଗୁଣ ଦେଇଛି, ତେଣୁ କେତେ ହେଇଯିବ? 2 ଗୁଣନ 1 ସମାନ 2। ଏକକ ଘର ଅଙ୍କ, ସରି, ଦଶକ ଘର ଅଙ୍କ, ଦଶକ ଘର ଅଙ୍କ। ତାହେଲେ ଇଏ କେତେ କହିଲା ନା 4 ଗୁଣ ମିଶାଣ 1, 4 ଗୁଣନ 1 ମିଶାଣ 1, 4 କେ 4 ମିଶାଣ 1 ସମାନ କେତେ? 5 ହେଲା ଏକକ ଘର ଅଙ୍କ। ତାହେଲେ ଅତଏବ ସଂଖ୍ୟାଟି 425, 5 2 7 4 11 ମଧ୍ୟ ହେଇଗଲା। ତାପରେ ଯିବା 17 ନମ୍ବର। 17 ନମ୍ବର କୋଶ୍ଚିନ୍ ଅଛି। 17 ନମ୍ବର, 9,80,756, ଏହାର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାକୁ ଏମିତି ଲେଖିଦେବା। 9,80,756, ତାର ପୂର୍ବବର୍ତ୍ତୀ କେତେ ହେବ? 9,80,755। ଇଏ କେତେ ହେବ? 9,80,757। ତେବେ ଏଇ 55 57 ମଧ୍ୟରେ ପାର୍ଥକ୍ୟ କେତେ? 9,80,757 ଫେଡ଼ାଣ 9,80,755, ଫେଡ଼ିଦେଲେ କେତେ ବାହାରିଲା ଆନ୍ସର? 2। ଅତଏବ ଅନ୍ତର ବା ପାର୍ଥକ୍ୟ କେତେ? 2। 18 number question. 18 number ହେଉଛି ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 42, ସଂଖ୍ୟା ଗୁଡ଼ିକ କେତେ? ଲେଖିଦେବ। ତିନୋଟି କ୍ରମିକ ସଂଖ୍ୟା, ତିନୋଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା କ'ଣ ଆମେ ଜାଣିଥିବା। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ସମାନ 42। ତାହେଲେ 42ରେ ମୁଁ କ'ଣ କଲି? 3 ହରିଦେଲି, 14 ତିରି 42, 14 ପାଇଗଲି। ଏଇ ଯେଉଁ ସଂଖ୍ୟାଟି ବାହାରିଲି, ଏଇଟା ହେଲା ମଝି ସଂଖ୍ୟା, ମଧ୍ୟମ ସଂଖ୍ୟା। 14 ଫେଡ଼ାଣ 1 ସମାନ କେତେ? 13। ପ୍ରଥମ ସଂଖ୍ୟାଟା ହେବ, ଏଟା ହେବ ପ୍ରଥମ ସଂଖ୍ୟା। 14 ମିଶାଣ 1 ସମାନ କେତେ? 15। ଏଟା ହେବ ତୃତୀୟ ସଂଖ୍ୟା। ଅତଏବ ସଂଖ୍ୟା ତିନୋଟି, ଅତଏବ ସଂଖ୍ୟା ତିନୋଟି 13, 14, 15 ସରିଲା। ତାପରେ ଆସିବ 19 ନମ୍ବର। 19 ନମ୍ବର ପ୍ରଶ୍ନ ଅଛି, 7805କୁ ବ୍ୟବହାର କରି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ। କରିସାରିଛେ। 7805 ଦେଲା, ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। କିଛି ଦେଇନି, ସେଇଭଳି ଭାବରେ 4 ଅଙ୍କ ବିଶିଷ୍ଟ ହେଇପାରିବ, 5 ଅଙ୍କ ବିଶିଷ୍ଟ ହେଇପାରିବ। ବୃହତ୍ତମ ଯେତୋଟି ଅଙ୍କ ଦେଇଛି ତାଙ୍କୁ ହିଁ ନେଇ କେବଳ କରିଦେବା। ବୃହତ୍ତମ ହେଇଯିବ 8750, କ୍ଷୁଦ୍ରତମ 5078। 20 ନମ୍ବର ଶେଷ ପ୍ରଶ୍ନ।
ଦେଇଛି 8402କୁ ବ୍ୟବହାର କରି, 8402କୁ ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଏଇ ଚାରୋଟି ଅଙ୍କ ଅଛି। ଆମର କେତୋଟି ଅଙ୍କ? 4। ଆମର ଫର୍ମୁଲା ହେଉଛି 1 ଗୁଣନ 2 ଗୁଣନ 3 ଗୁଣନ 4। ମୋଟ ସଂଖ୍ୟା ଗଠନ କରିବାର ସୂତ୍ର ହେଉଛି ଏହା। କିନ୍ତୁ ଯେତୋଟି ଅଙ୍କ ଦେଇଥିବ ସେଇ ପର୍ଯ୍ୟନ୍ତ 5ଟି ଦେଲା, 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5। ଯଦି 6 ଦେଇଥିବ, 1 2 3 4 5 6 ଗୁଣିଦେବା। କିନ୍ତୁ ଯଦି ତା ଭିତରେ ଗୋଟିଏ ଶୂନ ରହିଯାଇଥାଏ, ତେବେ ଆମେ କ'ଣ କରିବା? ଯେତେ ଅଙ୍କ ବିଶିଷ୍ଟ ହେଇଥିବ, ସରି, ଯେତୋଟି ଅଙ୍କ ଦେଇଥିବ ତାର ପୂର୍ବ ଅଙ୍କଟାକୁ ଗୁଣନ କରିବା ଶେଷରେ। ଧରିନିଅ ଏଠି 4 ଦେଇଛି, ହେଲା ଚାରୋଟି ଅଙ୍କ, ଏଇ 4 ବଦଳରେ 4 ପୂର୍ବ ସଂଖ୍ୟା 3 ମୁଁ ଗୁଣନ କରିବି। କେତେ? 3 3 3 9 ଦୁନେ 18ଟି ସଂଖ୍ୟା ଗଠନ ହେଇପାରିବ। 4 ଅଙ୍କ ବିଶିଷ୍ଟ କେତୋଟି ଗଠନ ହୋଇପାରିବ? ଯଦି ଏଠି ଆମର ଥାନ୍ତା କେବଳ ଏଠି ଯଦି ଆହୁରି 5 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାହେଲେ 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5 ହେବା କଥା। 5 ବଦଳରେ କ'ଣ ହେବ ନା 4 ହେବ। ଯଦି 6 ଅଙ୍କ ବିଶିଷ୍ଟ ଥାନ୍ତା, 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5 ଗୁଣନ 6, ଏଇ 6 ଗୁଣନ 5 ଗୁଣନ 6 ବଦଳରେ 5 ଗୁଣନ 5 ହେଇଥାନ୍ତା। ତାହେଲେ ତ ବର୍ତ୍ତମାନ ଚତୁର୍ଥ ଶ୍ରେଣୀ ପ୍ରଥମ ସଂଖ୍ୟା ପରିଚୟ, ଯେଉଁ ମାନସାଙ୍କ ପ୍ରଶ୍ନର ସଂଖ୍ୟା ପରିଚୟ ସମାପ୍ତ ହେଇଗଲା। 20 ଖଣ୍ଡ ଗଣିତ ଥିଲା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ଆମର ପଢ଼ା ଦେଉଥିବା ପାଠ ଆପଣମାନେ ବୁଝିପାରିଥାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଯେଉଁ ଚ୍ୟାନେଲ୍ ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଏତିକି ଆଜିର କାଳାଂଶ ଏତିକି। ଜୟ ଜଗନ୍ନାଥ।